ସାଲିଆ ସାହିରେ ପୁଣି ଉଚ୍ଛେଦ। ବୁଲିଲା ବୁଲଡୋଜର ଆଉ ଜେସିବି। ଭଙ୍ଗା ଚାଲିଛି ଗୋଟିଏ ପରେ ଗୋଟିଏ ଘର। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏଁ ବଡ଼ ଧରଣର ଉଚ୍ଛେଦ ଚାଲିଛି। 200 ଫୁଟିଆ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଆଜି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକାମ୍ର କାନନ ନିକଟରେ ଥିବା ପ୍ରାୟ 80ଟି ଘର ଆଜି ଭଙ୍ଗାଯିବାର ପ୍ଲାନ୍ ରହିଛି। ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600ରୁ ଅଧିକ ଉଚ୍ଛେଦ କରାଯାଇ ସାରିଛି। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ଅଛନ୍ତି। ତେବେ 81ଟି ଘର ଭାଙ୍ଗିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର। ତାପସ, ବର୍ତ୍ତମାନ ସାଲିଆ ସାହିରେ ବଡ଼ ଧରଣର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଯଦିଓ 81 ଘର ଭାଙ୍ଗିବା ପାଇଁ ଟାର୍ଗେଟ ରଖାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଘର ଭଙ୍ଗାଗଲାଣି ଏବଂ ଲୋକମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଲୋକମାନେ ସହଯୋଗ କରୁଛନ୍ତି ନା ପ୍ରତିବାଦ ପୂର୍ବ ଭଳି ମଧ୍ୟ ଦେଖିବାକୁ ମିଳୁଛି?
ନିହାତି ଭାବରେ ଶିବାନୀ, ଆପଣ ଜାଣିଛନ୍ତି ଯେହେତୁ ଏକାମ୍ର ପାର୍କ ନିକଟରୁ ଶିଖରଚଣ୍ଡୀକୁ ଏକ 200 ଫୁଟିଆ ରାସ୍ତା ପ୍ରଶସ୍ତିକରଣ ପାଇଁ ସାଲିଆ ସାହିକୁ ବର୍ତ୍ତମାନ ମାଟିରେ ମିଶାଯାଇଛି ଏବଂ ଯାହାକୁ ନେଇ ପୂର୍ବରୁ ଗୋଟେ ବଡ଼ ଧରଣର ଉଚ୍ଛେଦ ହେଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏକ ବଡ଼ ଧରଣର ଉଚ୍ଛେଦ ଚାଲିଛି, ଯାହାର କ୍ରମରେ ଆପଣ ଦେଖିପାରୁଛନ୍ତି କେମିତି ଘର ଘର ନାଦରେ ପୁରା ଯୋଉ ବୁଲଡୋଜର ବର୍ତ୍ତମାନ ଘରକୁ ଗୋଟିଏ ପରେ ଗୋଟିଏ ଘରକୁ ମାଟିରେ ମିଶାଉଛି ଏବଂ ଯାହାଦ୍ୱାରା କି ଯେଉଁମାନେ ଏଠାରେ ବସ୍ତି ବାସିନ୍ଦା ରହିଥିଲେ ସେମାନଙ୍କୁ ପୂର୍ବରୁ ବିଏମସି ପକ୍ଷରୁ ଅବଗତ କରାଯାଇଥିଲା। ତା ସତ୍ତ୍ୱେ ସେମାନେ ଯେହେତୁ ନିଜର ଭିଟାମାଟି ଛାଡ଼ିକି ଯିବାକୁ ରାଜି ନଥିଲେ, ତେଣୁ ଆଜି ଯେତେବେଳେ ବିଏମସି ପକ୍ଷରୁ ବାଇକ୍ ଜରିଆରେ ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଏନଫୋର୍ସମେଣ୍ଟ ଜାରି ରହିଛି, ଯାହାଫଳରେ କି ବର୍ତ୍ତମାନ ଯୋଉ ଘରେ ନିଜର ସ୍ୱପ୍ନର ଘର ଦେଖୁଥିଲେ ବା ନିଜର ଯୋଉ ଜୀବନ ଜୀବିକା ଲିଭାଉଥିଲେ, ବର୍ତ୍ତମାନ ସେ ଘର ସବୁ କିଛି ମାଟିରେ ମିଶି ଯାଇଛି। ଏବଂ ଏଇଥିପାଇଁ କି ପ୍ରଶାସନର ଯୋଉ ପ୍ରଶସ୍ତିକରଣ ନିଷ୍ପତ୍ତି ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ 200 ଫୁଟିଆ ରାସ୍ତା ପ୍ରଶସ୍ତିକରଣ ପାଇଁ ଏଇ ଯୋଜନାରେ ଏ ସବୁ ଅଞ୍ଚଳ ଯାଉଛି। ତେଣୁ ଲୋକମାନଙ୍କୁ ଯୋଉମାନେ ଏଠାରେ ଥିଲେ ସେମାନଙ୍କ ପାଇଁ ଥଇଥାନ ପାଇଁ ସ୍ୱତନ୍ତ୍ର ଭାବେ ଆବାସିକ ଯୋଜନାରେ ତାଙ୍କୁ ସାମିଲ କରାଯାଇ ଅନ୍ୟତ୍ର ଘର ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଯୋଉମାନେ ଥିଲେ ସେମାନେ ଏବେ ଏଇଭଳି ଅବସ୍ଥାରେ ଅଛନ୍ତି। ଯିଏ ଯେଉଁଠି ପାରୁଛି ତାର ନିଜ ଜିନିଷ ନେବା ପାଇଁ ଭରପୁର ପ୍ରୟାସ କରୁଛି। ନିଜ ମାଟିରେ ମିଶି ଯାଇଛି ଘର, କିନ୍ତୁ ମାଟି ତଳୁ ବର୍ତ୍ତମାନ ସେ ଯୋଉ ଇଟା ପଥର ତଳୁ ନିଜର ବ୍ୟବହାର ଜିନିଷ ହାଣ୍ଡି କୁଣ୍ଡେଇଠୁ ଆରମ୍ଭ କରି ଘର କରଣା ଜିନିଷ ସବୁ କିଛି ନେବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଲାଗି ପଡ଼ିଛନ୍ତି ଯୋଉ ବସ୍ତି ବାସିନ୍ଦା, ଏବଂ ଗୋଟିଏ ପଟେ ମନରେ ଦୁଃଖ ରହିଛି ଘର ଭାଙ୍ଗି ଯାଇଛି, ଅନ୍ୟପଟେ ଚିନ୍ତା ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ବିଏମସିର ନିଷ୍ପତ୍ତି ନିଆଯାଇଥିଲା ସେଇ ନିଷ୍ପତ୍ତି ଅନୁସାରେ ଘର ତ ଭାଙ୍ଗିବା ଥୟ, କିନ୍ତୁ ଏବେ ଯିବେ କୋଉଠିକି? କାରଣ କିଛି ଲୋକଙ୍କୁ ଆବାସିକ ଯୋଜନାରେ ଘର ଅନ୍ୟତ୍ର ମିଳିଛି, କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏସବୁ ଭିତରେ 81ଟି ଘରକୁ ଭାଙ୍ଗିବା
ତାପସ, ଯେମିତି ଆପଣ କହୁଛନ୍ତି କିଛି ଲୋକଙ୍କୁ ଘର ମିଳିଛି ଏବଂ ଯେଉଁମାନଙ୍କୁ ଘର ମିଳିନି ସେମାନଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ଭିଜୁଆଲ ମଧ୍ୟ ଦେଖୁଛୁ କିଭଳି ଭାବରେ ଘର ଉଚ୍ଛେଦ କରାଯାଉଛି। 81 ଘର ଉଚ୍ଛେଦ ପାଇଁ ଟାର୍ଗେଟ ରଖାଯାଇଛି। ବର୍ତ୍ତମାନ ଆପଣ ତ ସେଠି ଅଛନ୍ତି, ପାଖାପାଖି କେତେ ଘର ଭଙ୍ଗାଗଲାଣି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଇଏ ଏକ ପରିବାର ଯୋଉଠି ନବବିବାହିତା ରହିଥିଲେ। ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି, ଏ ନବବିବାହିତା ରହିଥିଲେ ବାବୁ ଏବଂ ପିଙ୍କି। ତାଙ୍କର ନୂଆ ନୂଆ ବାହାଘର ହୋଇଥିଲା ଏଇ 6 ମାସ ପୂର୍ବରୁ ଏବଂ ଏଇଠାରେ ସେମାନେ ରହୁଥିଲେ, କିନ୍ତୁ ଆଜି ତାଙ୍କ ଘର ଚୁରମାର ହେଇଯାଇଛି। ଯେହେତୁ ବିଏମସିର ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟାରେ ବର୍ତ୍ତମାନ ତାଙ୍କ ଘରକୁ କେମିତି ବିଏମସି ପକ୍ଷରୁ ଉଚ୍ଛେଦ ଜାରି ରହିଛି। ଏବେ କଥା ହଉଛି ନବବିବାହିତା ଏ ପରିବାର ବର୍ତ୍ତମାନ କେମିତି କେଉଁଠି ରହିବେ ଏବଂ ଯୋଉ ସ୍ୱପ୍ନର ଘର ନିଜେ ତୋଳିବା ପାଇଁ ଏଠାରେ ଏକ ସ୍ୱପ୍ନର ଘର ତୋଳିଥିଲେ ବା ନିଜର ଯୋଉ ଦୁନିଆ ବସାଇଥିଲେ, ଏସବୁ ଦୁନିଆ ବର୍ତ୍ତମାନ ମାଟି ତଳେ ମିଶି ଯାଇଛି, ଯେହେତୁ ପ୍ରଶାସନର ଉନ୍ନତିମୂଳକ
ଯେମିତି ପୁରା ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି କିଭଳି ଭାବରେ ସାଲିଆ ସାହିରେ ବୁଲଡୋଜର ବୁଲୁଛି, ଗୋଟିଏ ପରେ ଗୋଟିଏ ଘର ଭଙ୍ଗାଯାଉଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।